ସକାଳୁ ସକାଳୁ ଏବେ ମାଛ ଭଜା ହେଲାଣି ଆଉ ମୁଁ ଏବେ ମାଛ ଭାଜୁଛି। ସମସ୍ତେ ପଖାଳ ଖାଇବା, ମାଛ ଭଜା ପଖାଳ। ଆଉ ମାଗୁର ମାଛ ଭଜା ହେଉଛି, ମସଲା ଦେଇକି ଭଜା ହେବ। ଆଉ ତ ମାଗୁର ମାଛକୁ ମୁଁ କେମିତିକା ଭାଜିବି ମସଲା ଦେଇକି ଦେଖିବେ, ଆଉ ବହୁତ ବଢ଼ିଆ ଲାଗେ ସେମିତିକା ମସଲା ଦେଇକି ଭାଜିଲେ। ଆଉ ମୁଁ ଭାଜିବି ମସଲା ଦେଇକି ପଖାଳ ଖାଇବା ପାଇଁ। ଆଉ ମମି ଆଜି ତରକାରୀ କରିବେ। ମମି ଭଲ ତରକାରୀ ରାନ୍ଧନ୍ତି। କେମିତିକା ମାଗୁର ମାଛକୁ ପୁରା ମାଂସ ଭଳିଆ ରାନ୍ଧିବେ ଆଉ ପୁରା କଷିକି, ଆଉ ଦେଖିବେ କେତେ ସୁନ୍ଦର ଲାଗିବ। ସେମିତିଆ ଲାଗିଲେ ଟେଷ୍ଟ ଲାଗିବ, ବହୁତ ଟେଷ୍ଟ ଲାଗେ। ତ ଦେଖିବା ଚାଲନ୍ତୁ କେମିତିକା ମୁଁ ମସଲା ଦେଇକି ଭାଜୁଛି ଆଉ ସୋରିଷ ମସଲା ଦେଇକି, ଆଉ ମମି କେମିତିଆ ରୋଷେଇ କରୁଛନ୍ତି ଆଜି ଦେଖିବା ଚାଲନ୍ତୁ। ତ ମାଗୁର ମାଛ ଭାଜିବା ପାଇଁ ମୁଁ ନେଇଯାଇଛି ଏଠି ଏତିକ ବଡ଼ ସାଇଜ୍ର ଗୋଟେ ପିଆଜ କାଟିକି ନେଇଯାଇଛି। ଦେଖନ୍ତୁ, ଏଇଠି ପିଆଜଟି କାଟିକି ନେଇଯାଇଛି। ସୋରିଷ ନେଇଯାଇଛି ଏତିକ, ଜିରା ଏତିକ ନେଇଛି, ଜିରା ଏତିକ ନେଇଛି। ଆଉ ତା ସହିତ ରସୁଣ ଏତିକ ନେଇଯାଇଛି, ମୁଁ ଏତିକ ରସୁଣ ନେଇଯାଇଛି। ଆଉ ତିନିଟି ଶୁଖିଲା ଲଙ୍କା ନେଇଯାଇଛି। ଏତିକ ମୁଁ ନେଇଛି ସୋରିଷ ମସଲା ବାଟିବା ପାଇଁ। ଏବେ ସୋରିଷ ମସଲା ମୁଁ ବାଟିଦେବି ଶିଳରେ। ହେଇ ଦେଖନ୍ତୁ, ମୁଁ ବାଟି ସାରିଛି। ଏବେ ସୋରିଷ ମସଲା ବାଟି ସାରିଛି। ଏଇଟା ହେଲା ପରି ପାଇଁ, ତ ତାର ଲଙ୍କାଟା ବାଟି ନାହିଁ, ତ ସେଇଥିପାଇଁ ଏମିତି ହ୍ୱାଇଟ୍ ଦେଖାହେଉଛି। ଏଇଟା ଲଙ୍କା ଆମ ସମସ୍ତଙ୍କର ବାଟିଛି। ତ ଏଇଟା ସୋରିଷ ମସଲା ବଟା ସରିଯାଇଛି। ଏବେ ସେଥିରେ ଖାଲି ମସଲା ପାଇଁ, ମାଛରେ ତ ପଡ଼ିଛି ଲୁଣ ହଳଦୀ ପଡ଼ିକି ଭଜା ହେଇଛି, ଖାଲି ମସଲା ପାଇଁ ମୁଁ ଟିକେ ଲୁଣ ହଳଦୀ ଗୋଳେଇବି ଏଥିରେ। ତ ଏବେ ମୁଁ ଗୋଳେଇ ଦେଇଛି ମସଲା, ମାଛ ସାଙ୍ଗରେ ଗୋଳେଇ ଦେଇଛି ମସଲା ଗୁଡ଼ିକ। ଏଥିରେ ଏଇଟା ବି ଗୋଳେଇ ଦେଇଛି। ଏଇଗୁଡ଼ାକ ଆମର ବି ଏମିତି ଗୋଳେଇ ଦେଇଛି, ପୁରା ପୁରା ମାଖି ଦେଇଛି ତାକୁ ଚାରିପଟେ। ଏବେ ତେଲ ସିମ୍ ଆଞ୍ଚରେ ଏବେ ପକାଇଦେଲି ମସଲା ଗୋଳେଇଥିବା ଇଏ। ଏବେ ପୁରା ସିମ୍ ଆଞ୍ଚରେ ମୁଁ ତାକୁ ଭାଜିବା ପାଇଁ ଦେଲି। ପୁରା ଲାଇଟଲି ବ୍ରାଉନ୍ କଲର୍ ପଡ଼ିବ ଆଉ ପୁରା ଚାରିପାଖ। ଏବେ ଗୋଟେ ସାଇଡ଼୍ ଟିକେ ହେଇଗଲାଣି। ଏବେ ଗୋଟେ ସାଇଡ଼୍ ଟିକେ ହେଇଗଲାଣି, ତ ଆଉ ଗୋଟେ ସାଇଡ଼୍କୁ ମୁଁ ଏମିତି ଉଲଟେଇ ଦେଉଛି। ଅଳ୍ପ ଅଳ୍ପ ଏମିତି ଓଲଟେଇ ଓଲଟେଇ ଦେବେ। ମସଲା ତା ଦେହକୁ ଲଗେଇଦେବେ ସବୁବେଳେ ଏମିତିକା। ଦେଖନ୍ତୁ, ଏବେ ମୁଁ ଭାଜି ସାରିଲିଣି ଆଉ ପୁରା ଏମିତିକା ଦେଖାହେଉଛି ଭାଜିକି, ଆଉ ପୁରା ଟେଷ୍ଟି ହିଁ ଲାଗିବ ଖାଇଲା ବେଳକୁ, ବହୁତ ସୁନ୍ଦର ହିଁ ଲାଗିବ। ମସଲାଟା ପୁରା ମିଶି ମାନେ ଭିତରେ ମାଛ ଭିତରେ ହିଁ ପଶିଛି ସିମ୍ ଆଞ୍ଚରେ, ବହୁତ ସୁନ୍ଦର ଲାଗୁଛି। ଆଉ ମସଲା ଦେଇକି ଭାଜିଛି, ଭଲ ଲାଗୁଛି ନା? ଆଇଁଷ ଲାଗୁନି, ବଢ଼ିଆ। ମାନେ ଦେଶୀ ମାଛ ଟିକେ ଆଇଁଷ ଲାଗେ, ସେଇଥିପାଇଁ ପୁରା। ତତେ ଭଲ ଲାଗିଲା? ଆଉ ତୁ କୁଆଡ଼େ ଯାଇଥିଲୁ କି?
ପୁରା ବ୍ରଏଲର ମାଂସ।
ମମି କହୁଛନ୍ତି ବ୍ରଏଲର ମାଂସ ଭଳିଆ ଲାଗୁଛି।
ମୁଁ ଯାଇଥିଲି ତୀର ପାଇଁ ପୁଞ୍ଚି କାଠି ଆଣିତେ।
ଆଉ ସନ୍ଧ୍ୟା ପାଖେଇ ଆସିଲାଣି। ଏଇଟା ଆମ ଘର, ଏଇଟା ଆମ ଘର।
ଆମ ପାହାଡ଼ ଦେଖନ୍ତୁ, ଆମ ଘର ସାମ୍ନାରେ ପୁରା ପାହାଡ଼ ଦେଖନ୍ତୁ, ବହୁତ ସୁନ୍ଦର ଲାଗେ। ଆଜି ମମି ରୋଷେଇ କରିବେ, ମାଗୁର ମାଛ ଝୋଳ କରିବେ ମମି। ଦେଖିବା କେମିତି ମମି କରିଛନ୍ତି। ଆମର ଟିକେ କରେଣ୍ଟ ନାହିଁ, ସେଇଥିପାଇଁ ଟିକେ ଲାଇଟ୍ କମ୍ ଅଛି।
ତେଜପତ୍ର ପକେଇଛି।
ତେଲର ଆଗେ ତେଜପତ୍ର ପକେଇଲେ। ତ ଏଠି ରଖିଛନ୍ତି ମମି, ପିଆଜ ନେଇଛନ୍ତି। ଏ ତେଜପତ୍ର ପକେଇଥିଲେ ତେଲର, ତାପରେ ପିଆଜ ପକେଇଦେଲେ। ଆଉ ଏଇଠି ଅଦା ରସୁଣ ଏଇ ବାଟିକି ଆଣିଛି ମୁଁ। ଆମର ସବୁବେଳେ ଶିଳରେ ବଟା ହୁଏ। ପିଆଜ ଟିକେ ଟିକେ ହେଇଗଲାଣି ଏବେ। ଇନଭର୍ଟର କେବଳ ଚାଲିଛି ବୋଲି କରେଣ୍ଟ ନାହିଁ, ତ ଗୋଟେ ବଲ୍ ଜଳୁଛି।
ରସୁଣ କରିଥିଲି ତେଲ ପାଇଁ।
ମମି ପ୍ରଥମେ ରସୁଣ ପକେଇକି ପିଆଜରେ ସେଥିରେ କଷୁଛନ୍ତି। ମମି ବଢ଼ିଆ ତରକାରୀ ରାନ୍ଧନ୍ତି।
ଅଦା ପକେଇଛି।
ଏବେ ଅଦା ପକେଇଲେ। ରସୁଣ ଟିକେ ହେଲାକୁ, ଟିକେ କଲର୍ ଆସିଲାକୁ ତାପରେ ରସୁଣ ପକେଇଲେ, ଅଦା ପକେଇଲେ। ମସଲା ହେଇଗଲାଣି ଏବେ।
ଲଙ୍କା ପଡ଼ିବ।
ହଁ, ଏବେ ଲଙ୍କା ପଡ଼ିଲା। ବାଟିଥିଲି, ଶୁଖିଲା ଲଙ୍କା ବାଟିଥିଲି, ଲଙ୍କା ପଡ଼ିଲା, ଶୁଖିଲା ଲଙ୍କା ବଟା।
ବିଲାତି ପକେଇ ମସଲା ହେଇଗଲା।
ମସଲା ହେଇଗଲାଣି ପୁରା, ମସଲା ପୁରା ହେଇଗଲାଣି। ଏବେ ବିଲାତି ପଡ଼ିବ। ପ୍ରଥମେ ରସୁଣ, ଆଗେ ତେଲରେ ତେଜପତ୍ର ପଡ଼ିଲା। ତେଜପତ୍ର ପଡ଼ିଲା ପରେ ରସୁଣ ବଟା ପଡ଼ିଲା। ରସୁଣ ବଟା ପରେ ଅଦା ପଡ଼ିଲା। ଅଦା ପରେ ଲଙ୍କା ବଟା ପଡ଼ିଲା। ତାପରେ ପୁରା ମସଲା ହେଇସାରିଲାକୁ ଏବେ ଟିକେ ବିଲାତି ପଡ଼ିଲା। ତାପରେ ଖାଲି ମସଲା ପାଣି ଟିକେ ଦିଆହେଲା। ମସଲା ସିଝିବା ପାଇଁ ଟିକେ ଦିଆହେଲା, ତାକୁ ଢାଙ୍କୁଡ଼ା ହେଲା। ଏଠି ବିଲାତି ଟିକେ ସିଝିକି ଏବେ ମମି କୁଟୁଛନ୍ତି ଟିକେ, ତାକୁ ମିଶଉଛନ୍ତି ଟିକେ।
ମାଛ ପକେଇବି।
ମାଛ, କଞ୍ଚା ମାଛ ପଡ଼ିଲା ଏବେ।
ଆଗେ କଞ୍ଚା ମାଛ ହବ, ତାପରେ ଭଜା ମାଛ ହବ। ମୁଁ ଫୁଲ ଚଢ଼ିଗଲି ପର୍ବତ ଉପରେ।
ଏବେ ସେଥିରେ ମୁଣ୍ଡ ଆଉ ଭାଜି ସନ୍ତୁଳିକି ରଖିଥିବା ମୁଣ୍ଡ ଗୁଡ଼ିକ ଆଉ ଆଳୁ ପକେଇଦେଲେ। ଦେଇକି ତାକୁ ଗୋଳା ହେଉଛି ଏବେ ମସଲା ସାଙ୍ଗରେ। ଏବେ କଷା ହେବ ପୁରା, ହଁ ନା ମମି? ମାଂସ ଭଳିଆ ଦେଖାଯାଉଛି ମମି, ମାଂସ ଭଳିଆ ଦେଖାଯାଉଛି, ମାଛ ଭଳିଆ ଦେଖାଯାଉନି। ତ ମମି ସେଥିରେ ଅଳ୍ପ ଟିକେ ଖାଲି ପାଣି ଦେଲେ, ଖାଲି ଟିକେ, ଜଷ୍ଟ ଟିକେ ଖାଲି ପାଣି ଦେଇଛନ୍ତି, କାହିଁକିନା ଆଳୁ ଟିକେ ସିଝିବ ସେଥିରେ କଷି କଷିକା। ଦେଖନ୍ତୁ।
ମମି ପୁରା କଷି କଷିକା ତାକୁ ଏମିତିଆ ପୁରା ପୁରା କଷି ଦେଇଛନ୍ତି। କଷିକି ଏବେ ପାଣି ତାକୁ ପାଣି ଦେବେ ସେଥିରେ। ପୁରା କଷି ଦେଇଛନ୍ତି, ପୁରା ମାଂସ କଷିଲା ଭଳିଆ।
ରେଟ୍ ବେଟିଛି ବୁଝିଲୁ।
ଏବେ ସେଥିରେ ପାଣି ଦେଇଦେଲେ ମମି, କଷି ସାରିକି ପାଣି ଦେଇଦେଲେ। ଏତିକ ପାଣି ଦେଇଛନ୍ତି, ଆଉ ଟିକେ ଫୁଟିବ ସେଇଥିରେ। ଟିକେ ମିଡ଼ିୟମ୍ ଆଞ୍ଚ ରଖିକି ସେଥିରେ ଫୁଟା ହେବ ପୁରା। ତରକାରୀଟାକୁ ଦେଲେ ମାଛର ପୁରା ଟେଷ୍ଟଟା ଝୋଳ ସାଙ୍ଗରେ ମିଶିବ, ଭଲ ଲାଗିବ। ଦେଖନ୍ତୁ, ମମି ଏବେ ତରକାରୀ ପୁରା ହେଇସାରିଲା ପରେ ପୁରା ଓହ୍ଲେଇ ଦେଇଛନ୍ତି ଗୋଟେ ବେଲାକୁ। ଆଉ ମୁଁ ସେଥିରେ ଜିରା ଗୁଣ୍ଡ ଟିକେ ପକାଇ ଦେଉଛି। ସୁନ୍ଦର ଦେଖାଯାଉଛି ନା ତରକାରୀ, ପୁରା ମାଂସ। ଏଠି ମୁଁ ମାଛ ତେଲଝାଳ କରିବା ପାଇଁ ମୁଁ ବାଟି ଦେଇଥିଲି ଏଠି ସୋରିଷ, ଅଳ୍ପ ସୋରିଷ ଆଉ ରସୁଣ, ପିଆଜ, ଶୁଖିଲା ଲଙ୍କା ଦୁଇଟା ଆଉ ଜିରା ନା ମମି? ଜିରା ଏତିକ ବାଟି ଦେଇଥିଲି। ଆଉ ସେଥିରେ ଗୋଟେ କଞ୍ଚା ପିଆଜ କାଟିକି ପଡ଼ିଛି, ଏଥିରେ ଗୋଳା ହେଇଛି। ଆଉ ମମି ଏବେ ହଳଦୀ ପକାଇଛନ୍ତି ସେଥିରେ। ମାଛ ଟିକେ ଖାଲି ଅଳ୍ପ ଟିକେ ସନ୍ତୁଳି ଥିଲେ, ଖାଲି ମାଛ ଜଷ୍ଟ ଖାଲି ଟିକେ ସନ୍ତୁଳି ଆଣିଥିଲେ।
ସନ୍ତୁଳା ଯାଇନି, ସନ୍ତୁଳି ଦେଇଥିଲି, କାହିଁକିନା ବଡ଼ ମାଛ ଯେହେତୁ।
ତ ଏଇଟା ପକେଇଲେ ଏବେ ସେଥିରେ ଦେଇକି ପୁରା ଗୋଳେଇ ଦେଲେ ତାକୁ।
ଲେମ୍ବୁ ଦିଆଯାଏ, ଲେମ୍ବୁ ତ ନାହିଁ, ଆମ୍ବୁଲ।
ଲେମ୍ବୁ ଦେଲେ ତା ଟେଷ୍ଟ ଆହୁରି ବଢ଼ିଆ ଅଲଗା ଆସେ।
ଲେମ୍ବୁ ନାହିଁ। ଆମ୍ବୁଲ ଦେଉଛି।
ଆମ୍ବୁଲ ପଡ଼ିବ ସେଥିରେ। ଏଇ ପାଣିଟା ଦେବା ତ ମମି।
ଏଇଟା ଆମ୍ବୁଲଟା ପକାଉଛୁ ନା, ଆମ୍ବୁଲଟା ଟିକେ ଲୁଣ ଅଛି, ସେଇ ଅନୁସାରେ ଟିକେ କମ୍।
କମ୍ ଲୁଣ ଦିଆହବ, ହଁ। ହଁ, ପାଣି ଆଉ ଟିକେ ପାଣି ଦେବା ତ ମମି, ହବ ମାଛଟା ଦେନେ।
ସିଝିବ ସେ। ଟିକେ ଲୁଣ ପକେଇଛେ।
ଅଳ୍ପ ଟିକେ, ହଁ, ସେତିକି ସେତିକି ସେତିକି, ହଁ, ଆଉ ନା। ମମି, ତେଲଟା ନିଅନ୍ତୁ। ସୋରିଷ ତେଲ ପଡ଼ିଲା ସେଥିରେ।
ବେଶୀ ଆକାର କରିଛି।
ସୋରିଷ ତେଲ ପଡ଼ିଛି ଟିକେ ଅଧିକ।
କଞ୍ଚା ଲଙ୍କା କାଟିକି
ଏଇଥିରେ ପକେଇଦେବେ, ହଁ। ଏବେ ମୁଁ ବସେଇ ଦେଇଛି ସେଇ ତରକାରୀଟା, ମମି ଯେ ଗୋଳେଇକି ରଖିଥିଲେ ମାଛ ଆଉ ସୋରିଷ ତେଲ ଝାଳ। ଏଇଟା କଞ୍ଚା ଲଙ୍କା ପକେଇଛି। କଞ୍ଚା ଲଙ୍କାଟା ଟିକେ ପାଚି ଯାଇଛି, କଞ୍ଚା ଲଙ୍କା ନାହିଁ ଯେହେତୁ ମୋ ପାଖରେ, ମୁଁ ଏଇଟା ଟିକେ ପାଚି ଯାଇଛି, କିନ୍ତୁ କଞ୍ଚା ଲଙ୍କା ଆଉ ପକେଇ ଦେଇଛି। ଏଇଟା ସିମ୍ ଆଞ୍ଚରେ ଏମିତିଆ ବସିବ, ପୁରା ସିମ୍ ଆଞ୍ଚରେ ଅଛି, ଏମିତିଆ ବସିବ, ଫୁଟି ଫୁଟିକା ମାଛ ସିଝିବ, ତରକାରୀ ହେବ ଆଉ ତା ଟେଷ୍ଟ ବଢ଼ିଆ ଆସିବ ପୁରା।